ଦେଶର ଦ୍ୱିତୀୟ ପ୍ରୟାଗ କ୍ଷେତ୍ର କୁହାଯାଉଥିବା ସୁବର୍ଣ୍ଣପୁର ତ୍ରିବେଣୀ ସଙ୍ଗମ ସ୍ଥଳରେ ମହା ଆଳତୀ ଆୟୋଜନ କରାଯାଇଥିଲା। ମହାନଦୀ, ତେଲନଦୀ ଓ କର୍ପୂର ନଦୀ ମିଳନ ସ୍ଥଳରେ ପୂଜାର୍ଚ୍ଚନା କରାଯାଇ ସ୍ୱଚ୍ଛ ଓ ସୁନ୍ଦର ମହାନଦୀ ପାଇଁ ବାର୍ତ୍ତା ଦିଆଯିବା ସହ ସଂକଳ୍ପ ନିଆଯାଇଥିଲା। ଏହି ଅବସରରେ ଦେଶୀ ଡ଼ଙ୍ଗା ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାରୁ 40ଟି ଦଳ ଭାଗ ନେଇଥିଲେ। ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଦଳକୁ ପୁରସ୍କୃତ କରାଯାଇଥିଲା।
ସଙ୍ଗମ ଆଳତୀର ଆୟୋଜନ ହେସି। ଆଉ ଇନେ ଗୋଟେ ବିଶ୍ୱାସ ଅଛେ ଯେ ଏଇ ତ୍ରିବେଣୀ ସଙ୍ଗମରେ ଯାହା ମାନସିକ ହେସି ତାହା ପୂରଣ ହେସି ବୋଲିକିରି ସେଟା ଗୋଟେ ମାନେ ଭକ୍ତମାନଙ୍କର ଭିତରେ ମାନେ ଗୁଞ୍ଜରଣ ହେସି। ସେଥିର୍ଲାଗି ବୋଲିକିରି ଆଶା ବିଶ୍ୱାସ ରହିସି। ଏଇ ଆଳତୀକେ ଜୁଗିକିରି ବଇଥିସୁଁ ଆମେ ସମସ୍ତେ ବର୍ଷରେ ଥରେ, ଆର୍ କାର୍ତ୍ତିକ ପୂର୍ଣ୍ଣମୀରେ ଏଇ ଆଳତୀ ହେସି।
ଗଙ୍ଗା, ଯମୁନା, ସରସ୍ୱତୀ, ସେମିତି ମହାନଦୀ, ତେଲ ନଦୀ ଆଉ କର୍ପୂର ନଦୀର ସଙ୍ଗମ ସ୍ଥଳରେ ଯେହେତୁ ଅବସ୍ଥିତ, ସାରା ବିଶ୍ୱର ନଦୀ, ସାରା ଭାରତର ନଦୀ, ସାରା ଓଡ଼ିଶାର ନଦୀ, ସାରା ସୁବର୍ଣ୍ଣପୁରର ନଦୀକୁ ଆସନ୍ତୁ ସମସ୍ତେ ମିଶି ସଂକଳ୍ପ କରିବା, ସ୍ୱଚ୍ଛ ରଖିବା। ସ୍ୱଚ୍ଛ ନଦୀ ସ୍ୱଚ୍ଛ ବିଶ୍ୱ, ସ୍ୱଚ୍ଛ ନଦୀ ସ୍ୱଚ୍ଛ ବିଶ୍ୱ।
ଯେଉଁଟା ଦେଖନ୍ତୁ, 62 ବର୍ଷ ତଳେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ, ଏବେ ବି ସେଇଟା ଉଜ୍ଜୀବିତ ହେଇକି ରହିଛି। ଏବଂ ଆମେ ଏଇ ସଂସ୍କୃତିକୁ, ଏଇ ପରମ୍ପରାକୁ କେମିତି କରି ବଜେଇକି ରଖିପାରିବା, ଏଇଟା ଗୋଟେ କମ୍ କଥା ନୁହେଁ। ଏବଂ ବାରମ୍ବାର ବାରମ୍ବାର ଯେତିକି ପ୍ରଶଂସା କୈବର୍ତ୍ତ ସମାଜକୁ ଗଲେ ମଧ୍ୟ ତାହା କମ୍ ପଡ଼ିବ। ଆଜି ଦିନରେ ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି।
ଆମର ଏ ନୌକା ଚାଳନା ପ୍ରତିଯୋଗିତା ଭଗବତ ପାଠାଗାର ତରଫରୁ 62ତମ ବାଳକ ଭଜନ ଓ ରାଜ୍ୟସ୍ତରୀୟ ନୌକା ଚାଳନା ପ୍ରତିଯୋଗିତା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ପାଳନ କରିବୁ। ଏଇଟା ତ ଆମର 80 ଜଣ ପ୍ରତିଯୋଗୀ ହେଇଥିଲେ। 80 ଜଣ ଆମର 4ଟା ଗ୍ରୁପ୍ କରାହେଇଥିଲା, 20 20 ଜଣ ଲେଖା। ଲାଷ୍ଟ ରାଉଣ୍ଡରେ ଫାଇନାଲ୍ କରି କରି ତାଙ୍କୁ ପୁରସ୍କାର ବିତରଣ କଲୁ।